ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ରୋଚକ ରାଜନୈତିକ ଦୃଶ୍ୟ। ପି ଚିଦାମ୍ବରମ, ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଗୃହମନ୍ତ୍ରୀ, ଗାନ୍ଧୀ ପରିବାରର ଅତ୍ୟନ୍ତ ଘନିଷ୍ଠ ଜଣେ ଜଣାଶୁଣା ନେତା, ଭାରତବର୍ଷର ବିଶିଷ୍ଟ ଓକିଲ ପି ଚିଦାମ୍ବରମ ବର୍ତ୍ତମାନ ସିବିଆଇ ହେଫାଜତରେ ଅଛନ୍ତି ଏବଂ ସିବିଆଇ ଟିମ୍ ଆଜି ତାଙ୍କୁ ଘରୁ ଏ ସମ୍ପର୍କରେ ଘରୁ ନେଇଛନ୍ତି ନିଜ ହେଫାଜତକୁ। ଆଗକୁ ପି ଚିଦାମ୍ବରମଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନବାଣର ସମ୍ମୁଖୀନ ହେବା ପାଇଁ ପଡ଼ିବ ଏବଂ ତାଙ୍କୁ ଆଇଏନ୍ଏକ୍ସ ମିଡ଼ିଆର ବିଭିନ୍ନ ପ୍ରସଙ୍ଗ, ଯାହାକୁ ନେଇ ଆଜି ଏତେ ବଡ଼ ବିବାଦ ତିଆରି ହେଇଛି, ସେ ସମ୍ପର୍କରେ ଗୁଡ଼େଇ ତୁଡ଼େଇ ସିବିଆଇ ପ୍ରଶ୍ନ କରିବ ଏବଂ ଏହା ସ୍ପଷ୍ଟ ହୋଇନାହିଁ ଯେ ପି ଚିଦାମ୍ବରମଙ୍କୁ ପ୍ରକୃତରେ ଗିରଫ କରାଯାଇଛି କି ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ସମ୍ପର୍କୀୟ ଖବର ଆପଣଙ୍କ ସାମ୍ନାରେ ଆମେ ରଖିବୁ ଯେ ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ସିବିଆଇ କି ପ୍ରଶ୍ନ ପଚାରୁଛି ଆଉ କେଉଁଭଳି ଏଇଭଳି ମାମଲାକୁ ସାମ୍ନା କରୁଛନ୍ତି ପି ଚିଦାମ୍ବରମ, ଆଗକୁ ଜଣାପଡ଼ିବ। ଏଇଠି ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମାତ୍ର କେଇ ମିନିଟ୍ ତଳେ ପି ଚିଦାମ୍ବରମକୁ ସିବିଆଇ ତାଙ୍କ ଘରୁ
करके कहाँ ले जा रहे हैं सर? सर, कहाँ ले जा रहे हैं? एक लाइन सर, कहाँ लेके जा रहे हैं सर? कहाँ लेके जा रहे हैं गिरफ्तार करके? सर, कहाँ लेके जा रहे हैं?
ସାମ୍ବାଦିକମାନେ ସିବିଆଇର ଅଫିସରମାନଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ଆପଣ ଚିଦାମ୍ବରମକୁ କୁଆଡ଼େ ନେଉଛନ୍ତି? ଏ ସମ୍ପର୍କରେ କୌଣସି ଉତ୍ତର ସିବିଆଇ ପକ୍ଷରୁ ଦିଆଯାଇ ନାହିଁ। ସିବିଆଇ ଚିଦାମ୍ବରମକୁ ଗିରଫ କରିଛି ଏକଥା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। କେବଳ ଯାହା ଖବର ଆସୁଛି, ସେହି ଖବର ଅନୁଯାୟୀ ବର୍ତ୍ତମାନ ସିବିଆଇ ହେଫାଜତରେ ଚିଦାମ୍ବରମ ଅଛନ୍ତି। ଗିରଫଦାରୀ ସମ୍ପର୍କରେ କୌଣସି ସ୍ପଷ୍ଟ ବୟାନ ଆମ ପାଖରେ ନାହିଁ। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ସିବିଆଇ ଏ ସମ୍ପର୍କରେ କ'ଣ କହିବା ପାଇଁ ଚାହୁଁଛି ଏବଂ ଆଗକୁ ସିବିଆଇ ତାର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଘୋଷଣା କରିପାରେ। ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ଉତ୍ତେଜନାମୂଳକ ପରିସ୍ଥିତି। ଚିଦାମ୍ବରମଙ୍କ ଘର ଆଗରେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ବିଶିଷ୍ଟ ଓକିଲମାନେ ଅଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ କିଛି ସମୟ ତଳେ ଆମେ ଦେଖିବା ପାଇଁ ପାଉଥିଲୁ। ଏବଂ ଏ ହେଉଛି ସେଇ ରୋଚକ ରାଜନୈତିକ ଦୃଶ୍ୟ, ଯେତେବେଳେ ପି ଚିଦାମ୍ବରମ ସିବିଆଇ ହେଫାଜତକୁ ଯାଉଛନ୍ତି। ଏ ପୁରା ଘଟଣା ଉପରେ ଆପଣ ଯଦି ନଜର ପକାଇବେ, ଆଜି ଏ ସମ୍ପର୍କରେ ସୁପ୍ରିମକୋର୍ଟର ବିଚାରପତି ସିବିଆଇକୁ ସୁଯୋଗ ଦେଇଥିଲେ ଗିରଫଦାରୀ ପାଇଁ, କାରଣ ପି ଚିଦାମ୍ବରମଙ୍କ ଉପରେ ଆଇନର ସୁରକ୍ଷା ନଥିଲା, ଯେଉଁଥିପାଇଁ ଚିଦାମ୍ବରମ ଗିରଫ ହେଇଛନ୍ତି, ଗିରଫ ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କୁ ସିବିଆଇ ନିଜ ହେଫାଜତକୁ ନେଇଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଡିଡି ନାୟକ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଅଛନ୍ତି, ଓଡ଼ିଶାର ଜଣେ ଜଣାଶୁଣା ଆଇନଜୀବୀ ଏବଂ କଂଗ୍ରେସ ନେତା। ଶ୍ରୀଯୁକ୍ତ ନାୟକ, ଏ ପୁରା ଦୃଶ୍ୟକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ତାଙ୍କ ନାଁରେ ଗୋଟେ ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ତାଙ୍କ ନାଁରେ ଇନଭେଷ୍ଟିଗେସନ ହେଇଥିଲା ଏବଂ ସିବିଆଇ ଯେତେବେଳେ ପ୍ରାଇମା ଫେସି କେସ୍ ତାଙ୍କ ନାଁରେ ଦେଖିଥିଲେ, ସେହି ସମୟରେ ଆରେଷ୍ଟକୁ ଭୟ କରିକି ସେମାନେ ଯାହା ୟୁଜୁଆଲି ଯୋଉ କୋର୍ସେସ୍ ଅଫ ଲ ଯାହା ବାଛନ୍ତି ଲୋକ, ସେ ଯାଇଥିଲେ ଆପଣଙ୍କର ଆଣ୍ଟିସିପେଟରୀ ବେଲ୍ ପାଇଁ, ଆଗୁଆ ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ ଏବଂ ଫାଇନାଲ ହିୟରିଂ ପାଇଁ ଅନ୍ୟ ଡେଟ୍ ଫିକ୍ସ କରିଥିଲେ। ଏଇ ଅନ୍ତରୀଣ ସୁରକ୍ଷା ଦେଇ ସାରିଲା ଫଳରେ ଯୋଉଥିପାଇଁ କି ସେ ଆରେଷ୍ଟ ହେଇପାରୁନଥିଲେ, ଯେହେତୁ ତାଙ୍କର not to be arrested till the case is disposed of ବୋଲି ଦିଲ୍ଲୀର ଯୋଉ ସ୍ପେସିଫିକ ଅର୍ଡର ଥିଲା ଜଜଙ୍କର, ଯୋଉଥିପାଇଁ କି ସେ ଆରେଷ୍ଟ ହେଇନଥିଲେ। ଏବଂ ଦିଲ୍ଲୀ ହାଇକୋର୍ଟ ଯେତେବେଳେ ଫାଇନାଲ ଡିସ୍ପୋଜାଲ କଲେ, ସେତେବେଳେ ସେ ଖାଲି କେସ୍କୁ ଡିସମିସ୍ କରିଦେଲା ଫଳରେ, ଯାହାଫଳରେ କି ଅଟୋମେଟିକାଲି ସେ ଯୋଉ ଇଣ୍ଟେରିମ୍ ଅର୍ଡର ଥାଏ, he shall not be arrested till the disposal of the case, ଯୋଉ ଇଣ୍ଟେରିମ୍ ଅର୍ଡର ଥାଏ, ଏବଂ କେସ୍ ଯେତେବେଳେ ଡିସ୍ପୋଜ ଅଫ୍ ହେଇଗଲା, ତାଙ୍କର ସେ ଇଣ୍ଟେରିମ୍ ଅର୍ଡର ଚାଲିଗଲା। ଏବଂ ତାକୁ ଚ୍ୟାଲେଞ୍ଜ କରିକି ସେ ଆସିକି ସୁପ୍ରିମକୋର୍ଟ କରିଥିଲେ। ସୁପ୍ରିମକୋର୍ଟର ଯେହେତୁ ସମୟ ବହୁତ କମ୍ ଥିଲା, ତାଙ୍କୁ ନିର୍ଦ୍ଦେଶ ଥିଲା ସିନିୟର ମୋଷ୍ଟ ଜଜଙ୍କ ପାଖରେ ମେନସନ କରିବା ପାଇଁ, ଯୋଉଥିପାଇଁ କି ସେ ଜଷ୍ଟିସ ମେନନଙ୍କ କୋର୍ଟରେ ମେନସନ କରିଥିଲେ। ଏବଂ ଜଷ୍ଟିସ ମେନନ ତାକୁ କହିଥିଲେ ନାଇଁ, ଚିଫ ଜଷ୍ଟିସଙ୍କ କୋର୍ଟକୁ ଯାଆନ୍ତୁ। ଏବଂ ସୁପ୍ରିମକୋର୍ଟ ମତାମତ ଦେଲା ଆଉଟ ଅଫ ଟର୍ମ, out of term.
ତ ବଡ଼ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ପରିସ୍ଥିତିରେ ସିବିଆଇ ଗିରଫ କରିବା ବା ତାକୁ ଶ୍ରୀଯୁକ୍ତ ଚିଦାମ୍ବରମକୁ ନିଜ ହେଫାଜତକୁ ନେବା ଏକ ଠିକ ପଦକ୍ଷେପ, ଆଇନ ଅନୁଯାୟୀ ସ୍ୱୀକୃତ ଏକ ପଦକ୍ଷେପ, ନା ସିବିଆଇ ଓଭରଷ୍ଟେପ୍ କଲା, ନିଜ କାର୍ଯ୍ୟଧାରା ବାହାରକୁ ଗଲା?
ଦେଖନ୍ତୁ ଆଜ୍ଞା, ଗୋଟେ କ୍ରିମିନାଲ କେସରେ ଜଣେ ଆକ୍ୟୁଜ ହେଇସାରିଲା ପରେ ଆକ୍ୟୁଜ ସାଙ୍ଗରେ କେମିତି ଡିଲ୍ କରିବ ସେ କଥା ମଧ୍ୟ ଆଇନରେ ସାବ୍ୟସ୍ତ ଅଛି। ସବୁ ଆକ୍ୟୁଜ ସମାନ ନୁହନ୍ତି। ଜଣେ ହାର୍ଡ ଏଣ୍ଡ କ୍ରିମିନାଲକୁ ଗୋଡେଇ ପୋଡେଇ ଧରିଲା ଭଳିଆ ତାଙ୍କୁ ଯେମିତି ଘର ଘେରାଉ କରି ଧରୁଥିଲେ, ଆପଣ କଣ ଭାବୁଛନ୍ତି ସିବିଆଇଙ୍କର ଚିଦମ୍ବରମ କଣ୍ଡକ୍ଟର ଆପଣ କଣ ଭାବୁଛନ୍ତି ଯେ ସେ କୁହନ୍ତୁ।
କିନ୍ତୁ ଶୀତ ନାୟକ, ଆପଣ କ'ଣ କହୁଛନ୍ତି, କିଏ ଜଣେ ବଡ଼ ଲୋକ, କିଏ ଜଣେ କ୍ଷମତାଶାଳୀ ଲୋକ, କିଏ ଜଣେ ମନ୍ତ୍ରୀ, କିଏ ଜଣେ ପୂର୍ବତନ ଅର୍ଥମନ୍ତ୍ରୀ, ସେମାନଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସୁଯୋଗ ଦିଆଯିବା ଦରକାର, ଆଉ ସାଧାରଣ ଲୋକଙ୍କୁ ତୁରନ୍ତ ଗିରଫ କରିଦିଆଯିବା ଦରକାର?
ନାଇଁ ଆଜ୍ଞା, ସାଧାରଣ ଲୋକ ବଡ ଲୋକ ଭିତରେ ଏଠି ତଫାତ ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନର ଉର୍ଦ୍ଧ୍ୱରୁ କୋଉ ବଡ ଲୋକ ନୁହେଁ। କଥା ହଉଛି ଆଇନରେ ଯୋଉ ବ୍ୟବସ୍ଥା ଅଛି, ଯୋଉଭଳି ଭାବରେ ମୋଡସ୍ ଅପରେଣ୍ଡି ଅଫ ପୋଲିସ, ଆପଣ ମଧ୍ୟ ଦେଖୁଥିଲେ ଭିଜୁଆଲ, ମୁଁ ମଧ୍ୟ ଭିଜୁଆଲ ଦେଖୁଛି, ଆପଣ ମଧ୍ୟ ଦେଖୁଥିବେ ଭିଜୁଆଲ। ଏବଂ ଆପଣ କଣ ଭାବୁଛନ୍ତି ଯେ ଯେତେବେଳେ ତାଙ୍କର ହାଇକୋର୍ଟ ସୁପ୍ରିମକୋର୍ଟ ଆଜି ଦେଇନାହିଁ, ସେ କଣ ଆବସ୍କଣ୍ଡ କରି ଯାଇଥିଲେ? ସେ ପରେ ଯାଇକି ପ୍ରେସ୍ କନଫରେନ୍ସ କରୁଥିଲେ। ପ୍ରେସ୍ କନଫରେନ୍ସ ସେ ନିଜ ରେସିଡେନ୍ସରେ ଥିଲେ। ଆବସ୍କଣ୍ଡ କରେ ଲୋକ କୋଉଠି ଗୋଟେ ଅଜଣା ସ୍ଥାନରେ ଯାଇକି ଲୁଚି ରହେ?
କିନ୍ତୁ CBI lookout notice ଦେଇଥିଲା, ତାଙ୍କୁ ଖୋଜୁଥିଲା, କିନ୍ତୁ ପାଉନଥିଲା।
Not a case of absconding. ଆଜ୍ଞା?
ଲୁକଆଉଟ ନୋଟିସ ଦିଆଯାଇଥିଲା ପି ଚିଦାମ୍ବରମକୁ।
ହଁ, ଲୁକଆଉଟ ନୋଟିସ ଅର୍ଥ ହଉଛି ସେ ଆଉ ଛାଡିକି ନ ଯାଇପାରନ୍ତୁ, ଦେଶ ଛାଡିକି ନ ଯାଇପାରନ୍ତୁ। କିନ୍ତୁ ସେ ତାଙ୍କ ରେସିଡେନ୍ସରେ ଥିବା ଲୋକ ଟିକେ ଆପଣ କେମିତି କହିବେ ମନୋରଞ୍ଜନ ପାଉନଥିଲା ସିବିଆଇ? ସେ ପରା ତାଙ୍କ ରେସିଡେନ୍ସ ତାଙ୍କୁ ଆରେଷ୍ଟ କଲେ। ଯେତେବେଳେ ତାଙ୍କୁ ସୁପ୍ରିମକୋର୍ଟ ରିଫ୍ୟୁଜ କଲା, ହି ଭଲେଣ୍ଟାରଲି, ଭର୍ଚୁଆଲି ଆମେ ଆକୁ ଇଣ୍ଟରପ୍ରିଟ ଯଦି କରିବା legally, virtually he has surrender to the custody of CBI.
ହଁ, କିନ୍ତୁ ସିବିଆଇ ର କଷ୍ଟଡିରେ ସେ ତ ନଥିଲେ।
ନିଜ ରେସିଡେନ୍ସ କାହିଁକି ଆସିଥାନ୍ତେ?
ସେ ତ ନାୟକ, ସିବିଆଇ ପାଖରେ କୋଉଠି ଚିଦାମ୍ବରମ ଥିଲେ?
ଜାଣି
ସିବିଆଇ ତାଙ୍କୁ ବାରମ୍ବାର ନୋଟିସ ଦେଇଛି କି ନାହିଁ ଆପଣ ହାଜର ହୁଅନ୍ତୁ, ଯେ ଆପଣଙ୍କ ପାଖରେ ଆଉ ଅନ୍ତରୀଣ ସୁରକ୍ଷା ନାହିଁ?
ସିବିଆଇ ତାଙ୍କୁ ନୋଟିସ ଦେଇଛି ହାଜର ହେବା ପାଇଁ। ତାଙ୍କର ହାଜର ହେବା ହୁଏତ ଉଚିତ ଥିଲା। ସେ ଯେତେବେଳେ ଦେଖିଥିଲେ ମୋର ଅନ୍ତରୀଣ ସୁରକ୍ଷା ଆଉ ନାହିଁ ଏବଂ ତାଙ୍କର ଆରେଷ୍ଟ ହେବାର ଭୟ କାହାର ନାହିଁ? ଏବଂ ତାଙ୍କର ଯାହା କହୁଛନ୍ତି, ଯାହା ବ୍ୟାକଗ୍ରାଉଣ୍ଡ, ସେ ଆରେଷ୍ଟ ହେବା ପୂର୍ବରୁ ଆଉ ଗୋଟେ ଷ୍ଟେପ ଯେତେବେଳେ ଅଛି ସୁପ୍ରିମକୋର୍ଟର, ତାକୁ ଏଡଜଷ୍ଟ କରିବା କିଏ ନ ଚାହିଁବ? ଆପଣ ଚାହିଁବେ, ମୁଁ ଚାହିଁବି, ଯେକୌଣସି କ୍ଲାଏଣ୍ଟ ଚାହିଁବ।
କିନ୍ତୁ ସିବିଆଇ ବର୍ତ୍ତମାନ ସମୟରେ ଗିରଫ କରିପାରିବ, ନିଜ ହେଫାଜତକୁ ନେଇପାରିବ, କାରଣ ଚିଦାମ୍ବରମଙ୍କ ପଛରେ କୌଣସି ସୁରକ୍ଷା ନାହିଁ।
ଡେଫିନେଟଲି, ଯୋଉଥିପାଇଁ କି ନେଇପାରିଲା।
ତେଣୁ ଗିରଫଦାରୀ ଇଲିଗାଲ ନୁହେଁ, ଆଇନ ବିରୋଧୀ ନୁହେଁ।
ଦେଖନ୍ତୁ, ଆଇନ ଅନୁସାରେ ଯଦି ଗିରଫଦାରୀ କରିବା ତାକୁ ଆଇନ ବିରୋଧୀ ହୁଏତ ନ କରାଯାଇପାରେ, କିନ୍ତୁ the procedure which was followed by them to arrest Chidambaram, ମୁଁ କହୁଛି ଯୋଉ ଭଳି ଭାବରେ ସେ ତାଙ୍କୁ କଲବଲ, ଯୋଉଭଳି ଭାବରେ ମୁଁ ଭିଜୁଆଲ ଦେଖୁଥିଲି, ଯୋଉ ଭଳି ଭାବରେ ତାଙ୍କୁ ଆରେଷ୍ଟ କଲେ, ଯେମିତି ଗୋଟେ ଡକାୟତ କେସରେ ଗୋଟେ ଡକାୟତ କି ଚୋରକୁ ଘର ଚାରିପଟେ ଘେରିକି ମାଡି ବସିକି ତାକୁ ନେଇଯାଇ ଗାଡିରେ ପୁରେଇ ଦେବା, ଏଇଟା ଗୋଟେ କାହିଁ ମତେ ଲାଗୁନି ଗୋଟେ ସଭ୍ୟ ଦେଶରେ ଗୋଟେ ସଭ୍ୟ ପୋଲିସ ଅଫିସର ବା ସଭ୍ୟ ସିବିଆଇ ଦ୍ୱାରା this is not expected.
Okay, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଶ୍ରୀଯୁକ୍ତ ମହାପାତ୍ର, ଜଣେ କ୍ରିମିନାଲ ଭଳି, ଜଣେ ଅପରାଧୀ ଭାବରେ ଚିଦାମ୍ବରମକୁ ଚିତ୍ରିତ କରାଯାଉଛି, ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ। ତ ସେ ଯେତେବେଳେ ଉପସ୍ଥିତ ଅଛନ୍ତି, ସେ କୁଆଡ଼େ ନିଖୋଜ ହେଇଯାଇନାହାନ୍ତି, ଫେରାର ହେଇଯାଇନାହାନ୍ତି। ସେତେବେଳେ ଜଣେ କ୍ରିମିନାଲ ଭଳି ଜଣେ ରାଜନେତାଙ୍କୁ କାହିଁକି ଆପଣଙ୍କ ସରକାର ଟ୍ରିଟ୍ କରୁଛି, ସିବିଆଇ ଟ୍ରିଟ୍ କରୁଛି? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମୋ କହିବା କଥା ହଉଛି ଯେ ଇଏ ସିବିଆଇ କରୁଛି, ତେଣୁ ଯଦି ସେ ଫେରାର ହେଇଯାଇ ନାହାନ୍ତି, ଯେତେବେଳେ ସକାଳେ କୋର୍ଟ ମନା କଲା ଯେ ସିଜେଆଇ କହିଲା ପରେ ଏଇଟା ଯାଇକିରି ଲିଷ୍ଟିଂ ହବ, ସେତେବେଳେ ତାଙ୍କର କର୍ତ୍ତବ୍ୟ ଥିଲା ଏ ସନ୍ଧ୍ୟା ରାତିରେ ଆସିକି ପ୍ରେସମିଟ୍ ନ କରିକି ତୁରନ୍ତ ପ୍ରେସମିଟ୍ କରିଥାନ୍ତେ ଏବଂ ସିବିଆଇ ପାଖରେ ଆତ୍ମସମର୍ପଣ କରିଥାନ୍ତେ। ସେ କଣ ପାଇଁ ଲୁଚିକି ରହିଲେ? ଏମାନେ ସକାଳୁ ଯାଉଛନ୍ତି, ଖୋଜୁଛନ୍ତି, ପାଉନାହାନ୍ତି, ଏ କଥା କାହିଁକି? କୋଉଠି ନା କୋଉଠି ସିଏ ଲୁଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ
କିନ୍ତୁ ଯିଏ କଂଗ୍ରେସ ଅଫିସରେ ପ୍ରେସ କନଫରେନ୍ସ କରୁଛନ୍ତି, ସେ ଲୁଚିଲେ କେମିତି?
କେତେବେଳେ କଲେ ପ୍ରେସ କନଫରେନ୍ସ? କେତେବେଳେ? ମୁଁ ଆପଣଙ୍କୁ ଯୋଉ କଥାଟି କହିଲି ଯେ ଯେତେବେଳେ ସୁପ୍ରିମକୋର୍ଟ ସକାଳେ ମନା କରିଦେଲେ ଯେ ଲିଷ୍ଟିଂ ସିଆଡୁ ହେଲା ଯାଇକି ଯାହା ହବ, ତା ପରବର୍ତ୍ତୀ ସମୟରେ ତାଙ୍କର କର୍ତ୍ତବ୍ୟ ଥିଲା, ହଁ, ତାଙ୍କର ଗୋଟେ ଷ୍ଟେପ ଥିଲା କୋର୍ଟର ନେବା ପାଇଁ, ସେ ନେଲେ। ସେତିକି ସମୟ ପର୍ଯ୍ୟନ୍ତ ସେ ରହିବା କଥା ଠିକ ରହିଲେ।
ତାପରେ ତ ପ୍ରେସ କନଫରେନ୍ସ କଲେ।
ତାପରେ ତାଙ୍କର ତୁରନ୍ତ କର୍ତ୍ତବ୍ୟ ଥିଲା ଯେ ସିବିଆଇ ପାଖରେ ଆତ୍ମସମର୍ପଣ କରିବା। ସିବିଆଇ ଖୋଜୁଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ କଣ ଭାବୁଛନ୍ତି ଯେ ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀ ଦେଶ ଛାଡି ପଳେଇବେ, କୋଉଠି ଲୁଚିଯିବେ, ସେ ଜଣେ କ୍ରିମିନାଲ, ଆଉ ଯୋଉଥିପାଇଁ ତାଙ୍କୁ ଏଇଭଳି ଏକ ବନ୍ଦୋବସ୍ତ ଦରକାର, ଚାରିପଟେ ପୋଲିସ ଘେରିବ, ସିବିଆଇ ବାଡ଼ ଡେଇଁ ପଶିବ, ପାଚେରୀ ଡେଇଁବ ଭଳି ଏଇଭଳି ଏକ ଦୃଶ୍ୟ, ରୋଚକ ରାଜନୈତିକ ଦୃଶ୍ୟ, ଟେଲିଭିଜନ ଫ୍ରେଣ୍ଡଲି ଦୃଶ୍ୟ, ଯାହା ଟିଭି ସାମ୍ବାଦିକଙ୍କୁ ବହୁତ ଆନନ୍ଦ ଦେଉଥିବ ଯେ ହଟଚମଟ ସୃଷ୍ଟି ହେଉଛି ଟିଭି ସ୍କ୍ରିନ୍ ଉପରେ ଯେତେବେଳେ ଆମେ ଦୃଶ୍ୟ ଦେଖାଉଛୁ, ଏଇଭଳି ଏକ ନାଟକ ତିଆରି କରିବାର ଆବଶ୍ୟକତା ଥିଲା କି ଭାରତବର୍ଷର ଜଣେ ପ୍ରତିଷ୍ଠିତ ରାଜନେତାଙ୍କୁ ଗିରଫ କରିବା ପାଇଁ?
ନୋଟିସ ଜାରି କଲାଣି। ନାଇଁ, ଜଣେ ଭାରତବର୍ଷର ପ୍ରତିଷ୍ଠିତ ରାଜନେତା ଲୁଚିବାର ଆବଶ୍ୟକତା କଣ ଅଛି? ଯଦି ତାଙ୍କୁ କିଏ ମିଛରେ ଫସଉଛି, ଆଇନର ଦ୍ୱାର ଖୋଲା ଅଛି, ଆଇନ ପାଖରେ ସେ ତାଙ୍କର ନିର୍ଦ୍ଦୋଷ ପ୍ରମାଣ କରିପାରିବେ।
ଗୋଟେ ସମୟ ଆସିବ, ଯଦି ତାଙ୍କର ଦୋଷ ନଥିବ, ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ। ସେ ତାକୁ ଆଧାର କରିକି ଲୁଚିବା, ନାଟକବାଜି କରିବା, ହାଇଟ୍ କରିବା, ଲୁଚିକି ରହିବା, ଦୂରେଇକି ରହିବା, ଏହାର କଣ ମାନେ ଥିଲା? ଜଣେ ନିଜର ଡିଗ୍ନିଟି ରଖିବ ନାହିଁ? ଜଣେ କହୁଛନ୍ତି ପୂର୍ବତନ ହୋମ ମିନିଷ୍ଟର, ସେ ତାଙ୍କର ଡିଗ୍ନିଟି ରଖିବେନି? ଯଦି ପୋଲିସ ଚାହୁଁଛି ତାଙ୍କୁ ଭେଟିବା ପାଇଁ, ଚର୍ଚ୍ଚା ଜେରା କରିବା ପାଇଁ, ସେ ତାକୁ ଭେଟିବା ଦରକାର, ତାକୁ ସୁଯୋଗ ଦେବା ଦରକାର, ପହଞ୍ଚିବା ଦରକାର।
ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ଜଣେ ପ୍ରତିଷ୍ଠିତ ରାଜନେତା, ଭାରତବର୍ଷର ପୂର୍ବତନ ଗୃହମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ, ସେ ସିବିଆଇ ପାଖକୁ ନିଜ ତରଫରୁ ଯିବା ଉଚିତ କି ନୁହେଁ? ଶ୍ରୀଯୁକ୍ତ ନାୟକ, ବୋଧହୁଏ ଶ୍ରୀଯୁକ୍ତ ନାୟକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯିବୁ। କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜି ଆପଣ ଭାବୁନାହାନ୍ତି କି ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଟେଲିଭିଜନ ପରଦା ଉପରେ, ଏ ଦୃଶ୍ୟ ଭାରତୀୟ ରାଜନୀତିର ଏକ ବିକଳ ଚିତ୍ରକୁ ଦର୍ଶାଉଛି? ଯେତେବେଳେ ଜଣେ ପ୍ରତିଷ୍ଠିତ ରାଜନେତା, ଯିଏ ଦେଶ ସମ୍ପର୍କରେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯିଏ ଦୀର୍ଘ ସମୟ ଧରି କ୍ଷମତାର ଶୀର୍ଷରେ ଥିଲେ, ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆଜି ସିବିଆଇ ଗିରଫ କରୁଛି ବା ନିଜ ହେଫାଜତକୁ ନେଉଛି ଏବଂ ଏହି ଦୃଶ୍ୟ ଏକ ରୋଚକ ରାଜନୈତିକ ଦୃଶ୍ୟ, ଯାହାଫଳରେ ଏହା କହୁଛି କି ଭାରତୀୟ ରାଜନୀତିର ଚରିତ୍ର ହେଉଛି ଏଇଆ। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ବିଲକୁଲ ସେ କଥା ନୁହଁ। ପ୍ରଥମ କଥା ହଉଛି ଯେ ରାଜନେତା ହିସାବରେ ସେ ତାଙ୍କର ଡିଗ୍ନିଟି ରଖିବାର ଆବଶ୍ୟକତା ଅଛି। ଯେତେବେଳେ ତାକୁ ସିବିଆଇ କହୁଛି ହାଜର ହବା ପାଇଁ, ସିବିଆଇ ଖୋଜୁଛି, ଇଡି ଖୋଜୁଛି, ସେ ସମୟରେ ସେ ନ ମିଳିବା, କବାଟ ବନ୍ଦ କରିଦବା, ପଛପଟ ଦୁଆର ଜବରଦସ୍ତି ଏମାନେ ଖୋଲିକିରି ପଶିବା, ତାଲା ପକେଇକି ରଖିବା, ଇଏ କୋଉ ପ୍ରକାରର ଶୋଭନୀୟତା? କାହିଁକି ସେ ପ୍ରକାର
କି ପ୍ରକାର ଶୋଭନୀୟତା? ଶ୍ରୀଯୁକ୍ତ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଡିଡି ନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଜଣେ ପ୍ରତିଷ୍ଠିତ ରାଜନେତା ତୁରନ୍ତ ନିଜକୁ ସିବିଆଇ ପାଖରେ ସମର୍ପଣ କରିଦେବା ଉଚିତ କି ନୁହେଁ? ସିଏ କାହିଁକି ଲୁଚା ଛପା ଖେଳ ଖେଳିବେ, ଛକା ପଞ୍ଜାରେ ପଶିବେ?
ଆପଣ ଟିକେ ଇଭେଣ୍ଟସ ଗୁଡାକୁ, ଆପଣ ଯୋଉ ଯୋଉ ଇଭେଣ୍ଟସ ହେଇଛି, କୋର୍ସେସ୍ ଅଫ ଇଭେଣ୍ଟସକୁ ୱାଚ୍ କରନ୍ତୁ। ଦିଲ୍ଲୀ ହାଇକୋର୍ଟ ତାଙ୍କର ରିଜେକ୍ଟ କଲା, ସେ କଣ ଯାଇକି ସରେଣ୍ଡର କରିଦେଇଥାନ୍ତେ ସିବିଆଇ ପାଖରେ? ସୁପ୍ରିମକୋର୍ଟ ତ ଅପସନ ଉପରେ ଅଛି। ସୁପ୍ରିମକୋର୍ଟକୁ ଯାଇଥିଲେ, ଆଜି ହିଁ ସୁପ୍ରିମକୋର୍ଟ ଯାଇଥିଲେ 1ଟା 2ଟା ବେଳେ। ତାଙ୍କର ଯେତେବେଳେ କହିଲେ ନାହିଁ ଶୁକ୍ରବାର ଶୁଣାଣି ହେବ, ତାପରେ କଣ ସେ ଦେଶ ଛାଡିକି ଚାଲିଯାଇ ଗଲେ? ତାପରେ କଣ ସେ ଯାଇକି ତାଙ୍କର କୋଉଠି ତାଙ୍କର କୁଆଡେ ଯାଇକି ଲୁଚି ଗଲେ? ସେ ପ୍ରେସ କନଫରେନ୍ସ କରିଥିଲେ କଂଗ୍ରେସ ଭବନରେ ପୁଣି, which is a place which is known to everybody. ତାପରେ ଦେଖନ୍ତୁ ଆଜ୍ଞା ଘଟଣା ଚକ୍ରକୁ, ସେ ସେଠୁ ଫେରିଥିଲେ, ସିଧାସଳଖ ନିଜ ଘରକୁ ଫେରିଥିଲେ। ନିଜ ଘରକୁ ଫେରିଥିଲା ବେଳେ ସେଟା କଣ ସେ ଜାଣିନଥିଲେ? ଏଡେ ବଡ ଓକିଲ, ସେ ନିଜେ ଜଣେ ମଧ୍ୟ ବିଶିଷ୍ଟ ଆଇନଜୀବୀ, ସେ କଣ ଜାଣିନଥିଲେ ଯେ ସିବିଆଇ ମତେ ଲୁକଆଉଟ ନୋଟିସ ଦେଇଛି, ସିବିଆଇ ମୋର ସ୍କାନରରେ ମୁଁ ଅଛି, ସିବିଆଇ ର ମୋର ଆଜି ବେଲ ରିଜେକ୍ଟ, ମୋର ଆଜି ବେଲ ମତେ ରିଫ୍ୟୁଜ କରୁଛି, ସୁପ୍ରିମକୋର୍ଟ ଇଣ୍ଟେରିମ ବେଲ ଦେଇନାହିଁ, ତେଣୁ ମତେ ସିବିଆଇ ପାଖରେ ବି ସରେଣ୍ଡର କରିବାକୁ ପଡିବ ବା ସିବିଆଇ ମତେ ଆଜିକି ଆରେଷ୍ଟ କରିବ? ଏ ପାଇଁ ସେ ତାଙ୍କ ଘରେ ବସିଥିଲେ ଆଜ୍ଞା। କିନ୍ତୁ ଘରେ ଯୋଉ ଆପଣ ପଚାରୁଥିଲେ ଗୋଲକ ଯୋଉ ପ୍ରଶ୍ନ, ଘରେ ଯୋଉ ଦୃଶ୍ୟ ଦେଖିଲେ ତାହା ଅତ୍ୟନ୍ତ ଦୁଃଖର ବିଷୟ। ଏଭଳି ଟ୍ରିଟମେଣ୍ଟ କେମିତି, ଆରେଷ୍ଟ କଲାବେଳେ କେମିତି ଟ୍ରିଟମେଣ୍ଟ କରିବ, ସେଥିରେ ମଧ୍ୟ ସୁପ୍ରିମକୋର୍ଟର ଗାଇଡଲାଇନ ଅଛି। ଇଏ ଯୋଉ ଦୃଶ୍ୟ ଦେଖିଲେ, ଯେମିତି ଆଜ୍ଞା ଆପଣ ଧଳ ସାମନ୍ତକୁ ଦେଖାଉଥିଲେ, ଯୋଉ ଭିଜୁଆଲ ଦେଖାଉଥିଲେ, ଧଳ ସାମନ୍ତକୁ ଗିରଫ କଲାବେଳେ ଯୋଉ ଭିଜୁଆଲ ଦେଖାଉଥିଲେ, କି ଟିଟୋକୁ କି ହାଇଦରକୁ ଗିରଫ କଲାବେଳେ ଯେମିତି ପୋଲିସ ଫୋର୍ସ ବା ଯୋଉଭଳି ଭାବରେ ମୋଡସ୍ ଅପରେଣ୍ଡି ଥାଏ, ଇଏ ଯେମିତି ଲାଗିଲା ମତେ ସେମିତି ଗୋଟେ ହାର୍ଡେଣ୍ଡ କ୍ରିମିନାଲକୁ ଭାରତ ବର୍ଷରୁ ଉଠେଇ ନେଉଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲକୁ। ଜଣେ ସେ ପୂର୍ବତନ ଅର୍ଥମନ୍ତ୍ରୀ, ଜଣେ ବରିଷ୍ଠ ଆଇନଜୀବୀ, ସେ ତାଙ୍କ ଘରେ ଅଛନ୍ତି, ତାକୁ ଜଣେ ପୋଲିସ ଅଫିସର କହିଥାନ୍ତି "You are arrested", କାମ ଶେଷ, ସେ ଆସି ଗାଡିରେ ବସିଥାନ୍ତେ। କିନ୍ତୁ ଯୋଉଭଳି ଭାବରେ ହେଲା, ସେ କୌଣସି ସଭ୍ୟ ଦେଶରେ ଏଟା ଶୋଭା ପାଏନି ଏବଂ ସଭ୍ୟ ଦେଶର ସଭ୍ୟ ପୋଲିସ ଅଫିସର ମାନଙ୍କ ଦ୍ୱାରା ଇଏ ଶୋଭା ପାଏନି। ଏବଂ ସେଥିପାଇଁ ମଧ୍ୟ ଯୋଉ ଆରେଷ୍ଟ କରିବା କେମିତି, ତାର ଯୋଉ ଗାଇଡଲାଇନ ଅଛି, ସେ ଆରେଷ୍ଟ କରିବ କେମିତି ଏବଂ ଆରେଷ୍ଟ କରିସାରିଲା ପରେ କେମିତି ଟ୍ରିଟମେଣ୍ଟ କରିବ। ଅର୍ଡିନାରୀ କ୍ରିମିନାଲକୁ ମଧ୍ୟ ଭଦ୍ର ଟ୍ରିଟମେଣ୍ଟ କରିବ। ଅର୍ଡିନାରୀ କ୍ରିମିନାଲକୁ ମଧ୍ୟ ଆରେଷ୍ଟ କଲାବେଳେ ନିର୍ଦ୍ଦିଷ୍ଟ ଗାଇଡଲାଇନ ସୁପ୍ରିମକୋର୍ଟ ଦେଇ, ସେ ଗାଇଡଲାଇନ ମାନିବାକୁ ପଡିବ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ଏମିତି ଯଦି ଏକ ଭଦ୍ର ସମାଜରୁ, ଏକ ଭଦ୍ର ଦେଶରୁ ଯଦି ଏମିତି ଆମେ ଚାହିଁବା, ଆଶା କରିବା, ମୁଁ କହୁନାହିଁ ଯେ ସେ ଚିଦମ୍ବରମ ଭଳି ବଡ ଲୋକ ଯାହା ଆପଣ କହୁଥିଲେ ବା ଆଇନର ଉର୍ଦ୍ଧ୍ୱରେ, ମୁଁ ସେ କଥା କହୁନି। Even if he would have been an ordinary man, but this is not the way how the CBI treated. This is not at least expected ଗୋଟେ ସିବିଆଇ ଟିମ୍ ତରଫରୁ। ଏବଂ ଓଭର ଇଣ୍ଟରେଷ୍ଟେଡ ନହେଲେ, ଏବଂ କାହିଁକି ଓଭର ଇଣ୍ଟରେଷ୍ଟେଡ ଆମେ ସମସ୍ତେ ଜାଣୁଛୁ, ଅତି ଓଭର ଇଣ୍ଟରେଷ୍ଟେଡ ନହେଲେ ଏମିତି ଟ୍ରିଟମେଣ୍ଟ ଆଶା କରାଯାଏ ନାହିଁ।
ଅତ୍ୟଧିକ ଆଗ୍ରହ ପ୍ରକାଶ କରୁଛି ସିବିଆଇ ଏ ମାମଲାରେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ତ ଏ ମାମଲା ସ୍ପଷ୍ଟ କରୁଛି ଯେ ଟିଟୋ, ହାଇଦର ଭଳି ଓଡ଼ିଶାରେ ଆମେ ଦେଖୁଥିଲୁ ଯେମିତି ଗିରଫଦାରୀ ହୁଏ, ସେମିତି ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ଗିରଫ କରାଯାଉଛି। ଚାରିପଟରେ ପୋଲିସ ଆଉ ସିବିଆଇ ଘେରିଛନ୍ତି। ଜଣେ ପ୍ରତିଷ୍ଠିତ ରାଜନେତାଙ୍କୁ କ୍ରିମିନାଲର ଆଖ୍ୟା ଦିଆଯାଉଛି ଏବଂ କାଳେ ସେ ଦେଶ ଛାଡ଼ି ପଳାଇବେ। ଯେଉଁ ବ୍ୟକ୍ତି ନିଜ ଘରେ ଅଛନ୍ତି, କଂଗ୍ରେସ ହେଡକ୍ୱାର୍ଟରରେ ପ୍ରେସମିଟ୍ କରୁଛନ୍ତି, ତାଙ୍କୁ ଏଇଭଳି ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ କୋର୍ଟରେ ପ୍ରମାଣିତ ହୋଇନାହିଁ। ଏଇଭଳି ଏକ ସ୍ଥିତିରେ ଭାରତବର୍ଷର ଜଣେ ପ୍ରତିଷ୍ଠିତ ରାଜନେତାଙ୍କୁ ହ୍ୟୁମିଲିଏଟ୍ କରାଯାଉଛି, ଏଇଭଳି ତାଙ୍କୁ ହଇରାଣ କରାଯାଉଛି, ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଅସୁବିଧାରେ ପକାଯାଉଛି? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ସେଇ କଥାକୁ ଦୋହରାଇବାକୁ ଚାହେଁ ଯେ ଯେତେବେଳେ ଯୋଉ ଗୋଟାଏ ବେଳର ସମୟ ଯାହା କହୁଥିଲେ ଧରଣୀ ବାବୁ, ସେଇ ସମୟ ପର୍ଯ୍ୟନ୍ତ ଜଣେ ଭାରତ ବର୍ଷର ଅର୍ଥମନ୍ତ୍ରୀ ଚାହିଁଲେ ଯେ ମୁଁ କୋର୍ଟର ଦ୍ୱାର ଖଟଖଟେଇବି, ଠିକ ଅଛି। ଅର୍ଥମନ୍ତ୍ରୀ, ପୂର୍ବତନ ହୋମ ମିନିଷ୍ଟର, ତାଙ୍କୁ ଯଦି ଆବଶ୍ୟକ ହେଲା ଯେ ନାଇଁ, ମତେ ନ୍ୟାୟାଳୟର ଦ୍ୱାର ବର୍ତ୍ତମାନ ଖଟଖଟେଇବାକୁ ପଡିବ, ଠିକ ଅଛି, ଖଟଖଟେଇଲେ। ଗୋଟାଏ ବେଳେ ଯେତେବେଳେ ମନା କଲେ, ତାପରେ ତ ତୁରନ୍ତ ସେ ଆସିଯିବା ଦରକାର ଯେ ମତେ ଖୋଜା ଚାଲିଛି, ମୋ ଘରକୁ ସକାଳୁ ଇଡି ବାଲା ଆସୁଛନ୍ତି, ସିବିଆଇ ବାଲା ଆସୁଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ପ୍ରେସ ମିଟ୍ କରିସାରିଲେ, ତାପରେ ତାଙ୍କ ଘରର କବାଟ କାହିଁକି ଖୋଲାଗଲା ନାହିଁ? ଏମାନେ କଣ ପାଇଁ ପଛପଟ ଦ୍ୱାର ବାଟେ ପଶିଲେ? ପଛପଟ ଦ୍ୱାର କାହିଁକି ଖୋଲାଗଲା ନାହିଁ? ଏଇ କଥାକୁ ଯଦି ଆପଣ ପୁରାପୁରି ଭାବରେ ଦେଖିବେ, କୋଉଠି ନା କୋଉଠି ନିଜର ଯୋଉ ଇନଭଲଭମେଣ୍ଟ ଅଛି ସେଥିରୁ ଲୁଚେଇବା ପାଇଁ, ତା ଦେହରୁ ବାହାରିବା ପାଇଁ ଇଏ ଗୋଟେ ନୂଆ ଯୋଜନା କରୁଥିଲେ। ତେଣୁ ସିବିଆଇ ହଉ ବା ଇଡି ହଉ, ତାଙ୍କୁ ଦେଖିଲେ ଯେ ଇଏ ଖସିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେ ତାଙ୍କୁ ଧରିଲେ। ଏଥିରେ କ୍ରିମିନାଲ
ଦୌଡ଼ିକି ପଳେଇଥାନ୍ତେ, ମନମୋହନ ସିଂହ ଦୌଡ଼ିକି ପଳେଇଥାନ୍ତେ।
ଦେଖନ୍ତୁ, ଦୌଡ଼ିକି ଯାଇନଥାନ୍ତେ ଯଦି କଣ ପାଇଁ ଗୋଟାଏ ବେଳରୁ ରାତି ଦିନ ଗୋଟାଏ ବେଳରୁ ରାତି 10ଟା ଯାଏ କୋଉଠି ସେ ଥିଲେ? କୋଉ ଜାଗାରେ ଥିଲେ? ପ୍ରେସ ମିଟ୍ କେତେବେଳେ କଲେ କୁହନ୍ତୁ? କଣ ପାଇଁ ଲୁଚିକି ରହିଥିଲେ? ଯଦି
କଂଗ୍ରେସ ଭବନରେ ପ୍ରେସ ମିଟ୍ କରୁଥିଲେ।
ନିଜେ ଆସିଥାନ୍ତେ ଏବଂ କହିଥାନ୍ତେ ଯେ ଠିକ ଅଛି, ମୁଁ ସିବିଆଇ କୁ ଯାଉଛି।
ଓକେ, ଶ୍ରୀଯୁକ୍ତ ନାୟକ।
ଯିବା ଦରକାର କୋଉ, ମୁଁ ଯିବି।
ଆମେ ଘେରାଉ କରିକି ନ ରଖିଲେ ମୁଦାଲା ଦୌଡ଼ିକି ଖସିକି ପଳେଇବ। ଏଇ ଆପ୍ରିହେନ୍ସନ ଯୋଉଠି ଥାଏ ଆଜ୍ଞା, ପୋଲିସ ଗୋଟେ ମାରି ବସିବାର, ଦୌଡ଼ି ଦୌଡ଼ି ମାରି ବସିବାର, ଯାହା କହୁଥିଲେ ଆପଣଙ୍କୁ ଧଳ ସାମନ୍ତ କି ମାରି ବସିବାର।
ଆପଣଙ୍କୁ ମନେ ପକେଇବାକୁ ଚାହୁଁଛି, ଆପଣଙ୍କର ସମସ୍ତଙ୍କର, ଭାରତ ବର୍ଷର ଲୋକ ଏବେ ବି ଭୁଲି ନାହାନ୍ତି, ଏଆଇଏଡିଏଫର ନେତା କରୁଣାନିଧିଙ୍କୁ ଯୋଉଭଳି ଭାବରେ ଆରେଷ୍ଟ କରିଥିଲେ, ଘର ଭିତରେ ଜଣେ ବୁଢା ଲୋକଙ୍କୁ ଟେକି ଟାକି ଟାଣି ଭିଡିକିରି କରେଇଥିଲେ, ଆପଣ ମନେ ପକାନ୍ତୁ। ଅନେକ ଉଦାହରଣ ଅଛି, ଅନେକ ଉଦାହରଣ ଅଛି।
ଯଦି ସେ ଆଜ୍ଞା କରୁଣାନିଧି ଯଦି ସେମିତି ଆରେଷ୍ଟ କରିଥାନ୍ତି, ତାକୁ ଆମେ ଆପ୍ରିସିଏଟ କରିବା ନାହିଁ କି ଏମିତି ଆରେଷ୍ଟକୁ ଆପ୍ରିସିଏଟ କରିବା? ଯୋଉଟା ଖରାପ, ଯୋଉଟା ବ୍ୟାଡ, ବ୍ୟାଡ
କରିବାନି। କିନ୍ତୁ ଆଜିର ସ୍ଥିତି
ରାଜନୈତିକ ଦିଗକୁ ଯାଉନି।
ଆପଣ ଗୋଟେ କଥା ବୁଝେଇ ଦିଅନ୍ତୁ, ଭାରତ ବର୍ଷର ଜଣେ ପୂର୍ବତନ ହୋମ ମିନିଷ୍ଟର ଯିଏ ଦେଶ ଚଳଉଥିଲେ, ଆଜି ଯେତେବେଳେ ନ୍ୟାୟିକ ପ୍ରକ୍ରିୟାରେ ତାଙ୍କର ଆବଶ୍ୟକତା ପଡୁଛି, ସିବିଆଇ ଚାହୁଁଛି ତାଙ୍କ ସାଙ୍ଗରେ କଥା ହବ, ତାକୁ ଲୁକଆଉଟ ନୋଟିସ କାହିଁ ଜାରି କରିବାକୁ ପଡିଲା?
ନାଇଁ, ରାଜନୈତିକ, ଶୁଣନ୍ତୁ ଆଜ୍ଞା, ରାଜନୈତିକ ଦିଗକୁ ଆମେ ଯିବା ନାହିଁ। କରୁଣାନିଧିକି ଯଦି ସେମିତି କିଏ କରିଥାଏ, ଯୋଉ ଦଳ ବି କରିଥାଉ, କଂଗ୍ରେସ ହଉଥାଉ, ଯାହା ହେଇଥାଉ, ତାହା ମଧ୍ୟ ନିନ୍ଦନୀୟ, ଏହା ମଧ୍ୟ ନିନ୍ଦନୀୟ। ଆପଣଙ୍କୁ ଗୋଲକ ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଅତୀତରେ ଆପଣଙ୍କୁ ଏକ ମିଥ୍ୟା କେସରେ ମଧ୍ୟ ଜଡ଼ିତ କରାଯାଇଥିଲା ଏବଂ ସେ ମିଥ୍ୟା କେସର ମୁଁ ବି ଜାଣି, ସେ କେସର ବ୍ୟାକଗ୍ରାଉଣ୍ଡ ମୁଁ ଜାଣିଛି। ସେ ଏଥର ଦେଖିଛୁ, ମିଥ୍ୟା କେସରେ ଆପଣଙ୍କୁ ଜଡ଼ିତ କରାହେଇଥିଲା। ଆପଣ ଜଣେ ପ୍ରତିଷ୍ଠିତ ରାଜନେତା, ଆପଣଙ୍କୁ ଗୋଟେ ପ୍ରତିଷ୍ଠା ଅଛି। ଆପଣଙ୍କୁ ଯଦି ପୋଲିସ ଏମିତି ଗୋଡେଇ ଗାଡେଇ ଏମିତି କରିବ, ଏହା ଆମେ ନିନ୍ଦା କରିବୁ ନା ନାହିଁ? ଜଣେ ସାଧାରଣ ବ୍ୟକ୍ତି ହିସାବରେ, ମୋ ପାର୍ଟି ହିସାବରେ ଭୁଲି ଯାଆନ୍ତୁ, ଆମେ ନିନ୍ଦା କରିବା ନାହିଁ? ଓଡ଼ିଶା ଜନସାଧାରଣ ନିନ୍ଦା କରିବା ଉଚିତ। ମୁଁ ମଧ୍ୟ ନିନ୍ଦା କରିଥାନ୍ତି, ମୁଁ ମଧ୍ୟ ନିନ୍ଦା କରିଥାନ୍ତି।
ମୁଁ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଜଣେ ରାଜନେତା ହିସାବରେ ମୋ ନାଁରେ ଯଦି ସେଭଳି ଅଭିଯୋଗଟି ଆସିବ, ମୋ ପାଖରେ କୋର୍ଟର ଯୋଉ ଅପସନଟି ଥିବ, ମୁଁ ତାକୁ ଖଟଖଟ ନିଶ୍ଚୟ କରିବି। କୋର୍ଟ ଅପସନଟି ଯେତେବେଳେ ସରିଯିବ, ତା ପରବର୍ତ୍ତୀ ସମୟରେ ମୋର କାମ ହଉଛି ଯେ ମୁଁ ସେ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ଉପସ୍ଥିତ ହବା ଦରକାର। ଆମେ ଜଣେ ରାଜନେତା, ଆମେ ଦେଶ ଚଳଉଥିବା ଲୋକ, ଆମେ କାହିଁକି ଲୁଚିବୁ? ଯଦି ଆମ ପାଖରେ ଭୁଲ ନାହିଁ, ତ୍ରୁଟି ନାହିଁ, ଆମେ ସାମ୍ନାକୁ ଆସିବୁ। ଆପଣ ଯେତେବେଳେ କୋର୍ଟର ଦ୍ୱାର ଖଟଖଟେଇଲେ, କୋର୍ଟ ମନା କଲା ଯେ ସିବିଆଇ ପାଖରେ ଲିଷ୍ଟିଂ ହବ, ତା ପରବର୍ତ୍ତୀ ସମୟରେ ଆପଣଙ୍କର କର୍ତ୍ତବ୍ୟ ଥିଲା ଆପଣ ପଳେଇ ଆସିବେ, ଆପଣ କବାଟ ଖୋଲିବେ ନାହିଁ, ପଶିବେ।
ଯିଏ କଂଗ୍ରେସ ଭବନରେ ପ୍ରେସ ମିଟ୍ କରୁଛନ୍ତି ଗୋଲକ ବାବୁ, ସେ ଲୁଚିଲେ କେମିତି? ଯିଏ କଂଗ୍ରେସ ହେଡକ୍ୱାର୍ଟରରେ ପ୍ରେସ ମିଟ୍ କରୁଛନ୍ତି, ସେ ଲୁଚିଲେ କେମିତି?
ଯାହା ଶୁଣନ୍ତୁ, ଆପଣ ଯୋଉଠି ଅଛନ୍ତି, ଆମେ ସେଇଠି, ଆମେ ଯାହା ଭିଜୁଆଲରେ ଦେଖୁଛେ, ଦିନ ଯାକ ଇଡି ଯାଉଛି, ସିବିଆଇ ଯାଉଛି, ତାଙ୍କର ବିଭିନ୍ନ ଘର ଉପରେ ଛାପା ମାରୁଛି, ପାଉନାହିଁ। ରାତିରେ ଯେତେବେଳେ ପ୍ରେସ କନଫରେନ୍ସ ହଉଛି, ତା ପରବର୍ତ୍ତୀ ମାନେ ତାଙ୍କ ଘରକୁ ଯାଉଛନ୍ତି, ଘରକୁ ଗଲାବେଳେ ଘର କବାଟ ଦେଇ ଖୋଲୁନାହାନ୍ତି, ଇଏ ପଛପଟ କବାଟ ବାଟେ ଡେଇଁକିରି ପଶୁଛନ୍ତି। ଏ କଥା କାହିଁକି ହେଲା? ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନିଜର ସମ୍ମାନ ବଜାୟ ରଖିବା ପାଇଁ ଆଇନକୁ ସମ୍ମାନ ଦବା ଦରକାର। ଯୋଉ ଗୋଟାଏ ବେଳେ ସରିଗଲା, ତାପରେ ସେ ପ୍ରେସ କନଫରେନ୍ସ କରିଥାନ୍ତେ ତୁରନ୍ତ ଏବଂ ତାପରେ
ଆଜ୍ଞା, ଆଇନକି ପ୍ରତ୍ୟେକ ଜନସାଧାରଣର ଯେମିତି କର୍ତ୍ତବ୍ୟ ଆଇନକି ସମ୍ମାନ ଦବା, ଆଇନକି କାର୍ଯ୍ୟକାରୀ କରୁଥିବା ଏଜେନ୍ସିର ମଧ୍ୟ ସେମିତି କର୍ତ୍ତବ୍ୟ ଜନସାଧାରଣଙ୍କ ପ୍ରତି ମଧ୍ୟ ସେଇଭଳି ସମ୍ମାନ ଦବା। ଆଇନର ଯୋଉମାନେ ରଜ୍ଜୁ ଧରିଛନ୍ତି ହାତରେ, ତା ଅର୍ଥ ନୁହଁ ଯେ ଆଇନର ହାତରେ ସେ ଧରିଛନ୍ତି ବୋଲି ବା ସିବିଆଇ ତାଙ୍କର ପାୱାର ଅଛି ବୋଲି। ସିବିଆଇଙ୍କ ଅଫିସର, ସିବିଆଇର ଚିଫ୍ ଅଫିସରଙ୍କ ନାଁରେ ମଧ୍ୟ ଦୁର୍ନୀତି ଅଭିଯୋଗ ହେଇଥିଲା, ସେ ମଧ୍ୟ ଗିରଫ ହେଇଥିଲେ। ସେଇଟା କିଛି ବଡ କଥା ନୁହଁ, ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ସବୁବେଳେ ପୁଣି ରିପିଟ୍ କରୁଛି, ମନୋରଞ୍ଜନ କ୍ଷମା ଦେବେ, ରିପିଟ୍ କରୁଛି, ସେ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଯୋଉଭଳି ଭାବରେ ଜଣେ ପ୍ରତିଷ୍ଠିତ ରାଜନେତାଙ୍କୁ ଯୋଉଭଳି ଭାବରେ ଟ୍ରିଟ୍ କରାଗଲା, ସେ ଜଣେ just like to treat a hardened criminal of the state, ସେଇଭଳି ଭାବରେ ଟ୍ରିଟମେଣ୍ଟ ଏଇ ଯୋଉଟା କି ଆଗାମୀ ଦିନରେ କିଛି ଭଲ ପ୍ରଭାବ ପକେଇବନି। ଏବଂ କାଲି ସକାଳେ କୋଉ ଦଳ ଆଜି ଅଛି, କାଲି କୋଉ ଦଳ ଆସିବ, କାଲି କୋଉ ଦଳ ଆସିବ। ତେଣୁ ରାଜନୈତିକ ଆକ୍ରୋଶ ରଖି ଅନ୍ତତଃ ଆଇନକି ଯଦି ବ୍ୟବହାର କରାଯାଏ, ତାହେଲେ ଆଇନକି ବ୍ୟବହାର କରାହଉଛି ବୋଲି କୁହାଯିବ ନାହିଁ, ଆଇନକି ଅପବ୍ୟବହାର କରାହଉଛି ବୋଲି କୁହାହବ।
ଆସନ୍ତାକାଲି ସିବିଆଇ କୋର୍ଟରେ ଚିଦାମ୍ବରମ ହାଜର ହେବେ, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ସାରା ରାତି ଆଜି ସିବିଆଇର ମୁଖ୍ୟାଳୟରେ ରହିବେ ଚିଦାମ୍ବରମ ଏବଂ ଆହୁରି ମଧ୍ୟ ଏହା ସୂଚନା ମିଳୁଛି ଯେ ଯେକୌଣସି ମୁହୂର୍ତ୍ତରେ ସିବିଆଇ ଚିଦାମ୍ବରମକୁ ଗିରଫ କରିପାରେ। ଶ୍ରୀଯୁକ୍ତ ଡିଡି ନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଦେଖୁଛନ୍ତି ନା ଭାବୁଛନ୍ତି ସତରେ ଗୋଟିଏ ଜେନୁଇନ୍ ଉଦ୍ଦେଶ୍ୟ ରଖି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଆପଣ ଭାବୁଛନ୍ତି କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ୟା ପଛରେ?
ଦେଖନ୍ତୁ, ଆଇଏନ୍ଏକ୍ସ ଶୁଣନ୍ତୁ, ସବୁ କେସ୍ରେ ଆଇନର ମୂଳ ମନ୍ତ୍ର ହେଲା ଯେ ଆମେ ସମସ୍ତଙ୍କୁ ନିର୍ଦ୍ଦୋଷ ଭାବିବା ଯେପର୍ଯ୍ୟନ୍ତ ସେ କମ୍ପିଟେଣ୍ଟ କୋର୍ଟ ଅଫ ଲରେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। Everybody will be presumed to be innocent unless he is found guilty by a court of law. ଇଏ ହେଉଛି ଆଇନର ମୂଳ ମନ୍ତ୍ର, ଯେପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ନ ହୋଇଛି। ଆଇଏନ୍ଏକ୍ସ ମିଡିଆ କେସ୍ରେ ଯାହା ହେଇଛି, ସେ କେସ୍ ଆଜି ଚାର୍ଜସିଟ୍ ଦିଆହବ, ବିଚାର ହବ, ସେ ବିଚାର ସମ୍ମୁଖୀନ ହେବେ, ହୁଏତ କାଲି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଜେଲ୍ ହେଇପାରେ, ଜୋରିମାନା ହେଇପାରେ, ଅପିଲ କରିବେ, ସୁପ୍ରିମକୋର୍ଟ ଯିବେ। ଇଏ ସବୁ ଆଇନର ରାସ୍ତା ଅଛି, ଏଠି କିଛି କଥା ନାହିଁ। କିନ୍ତୁ କଥା ଅଛି ଆଇନକି କାର୍ଯ୍ୟକାରୀ କରିବା ପାଇଁ ଯେତିକି ବଳ ପ୍ରୟୋଗ କରିବା କଥା, ଯୋଉ ଯୋଉ ଭଳି ଭାବରେ ଯିବା କଥା, ଯେମିତି ସଭ୍ୟ ରାଷ୍ଟ୍ର ହବା କଥା, ତାକୁ ଯଦି ସେଇଥିରୁ ପଥ ସେଇ ପଥକୁ ଯଦି ଆମେ ହୁଡ଼ି ବସନ୍ତି, ତାହେଲେ ସେଇଟା ହଉଛି ଦୁଃଖର ବିଷୟ। ଏଠି ବର୍ତ୍ତମାନ ଆଇନ କହୁଛି ଯେ ବର୍ତ୍ତମାନ ତାଙ୍କୁ ସେ ଆରେଷ୍ଟ କଷ୍ଟଡି ଗଲେ ମାନେ ଆରେଷ୍ଟ ହଉଛି ଯେ ତାଙ୍କର ଗତିରୋଧକୁ, ତାଙ୍କର ଗତିପଥକୁ ବା ସାଧାରଣ ମୁଭମେଣ୍ଟକୁ ଯଦି ସେ ଆରେଷ୍ଟ।
ନାୟକ, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଚିଦାମ୍ବରମ ବାରମ୍ବାର କହି ଆସୁଛନ୍ତି ଯେ ଆଇଏନ୍ଏକ୍ସ ମାମଲାରେ ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଯାଉଛି, ତାଙ୍କ ପୁଅ ମଧ୍ୟ ପଡ଼ିଛନ୍ତି ଏ ମାମଲାରେ। ତ ଆପଣ ସତରେ ଭାବୁଛନ୍ତି, ଆପଣ ତ ନିଶ୍ଚିତ ଭାବରେ କେସ୍କୁ ଲକ୍ଷ୍ୟ କରିଥିବେ, ବିଦେଶୀ ପୁଞ୍ଜି ଲଗାଣ ହେଇଛି ମିଡ଼ିଆରେ ଏବଂ ଚିଦାମ୍ବରମ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ତାଙ୍କ ପୁଅଙ୍କ ମଧ୍ୟସ୍ଥତାରେ ଫରେନ୍ ପୁଞ୍ଜି ଆସିଛି, ବିଦେଶୀ ପୁଞ୍ଜି ଆସିଛି ଏବଂ ନିୟମ ବିରୁଦ୍ଧରେ ଯାଇ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଭାବରେ ନିଜ ପୁଅ ପ୍ରତି ଅନୁକମ୍ପା ଦେଖାଇଛନ୍ତି ଏବଂ ବିଦେଶୀ ପୁଞ୍ଜି ଲଗାଣ ମିଡ଼ିଆରେ ହେଇଛି, ଗଣମାଧ୍ୟମରେ ହେଇଛି, ଯେଉଁଥିପାଇଁ ସିବିଆଇ ତାଙ୍କ ପୁଅକୁ ଗିରଫ କରିଥିଲା ଏବଂ ଆଜି ଚିଦାମ୍ବରମ ଗିରଫ ହେବା ପାଇଁ ଯାଉଛନ୍ତି, ବର୍ତ୍ତମାନ ସିବିଆଇ କଷ୍ଟଡିରେ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଚିଦାମ୍ବରମ କହୁଛନ୍ତି ଯେ ରାଜନୀତି ଆ ପଛରେ ଅଛି, ପ୍ରକୃତରେ ସେ ନିର୍ଦ୍ଦୋଷ, ତ ଆପଣ ତାଙ୍କ କଥାକୁ ଗ୍ରହଣ କରୁଛନ୍ତି କି ଯେ ସତରେ ସେ ନିର୍ଦ୍ଦୋଷ, ଆ ପଛରେ ଅମିତ ଶାହଙ୍କର ଚକ୍ରାନ୍ତ ଅଛି, ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ ଅଛି? କାରଣ 8 ବର୍ଷ ତଳେ ପି ଚିଦାମ୍ବରମ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଥିଲେ, ସେତିକି ବେଳେ ଅମିତ ଶାହ ମଧ୍ୟ ଏଇଭଳି ଏକ କେସ୍ରେ ଗିରଫ ହୋଇଥିଲେ। ଆଉ ଆଜି ଅମିତ ଶାହ ହେଉଛନ୍ତି ଭାରତବର୍ଷର ଗୃହମନ୍ତ୍ରୀ ଏବଂ ଚିଦାମ୍ବରମ ହେଉଛନ୍ତି ସିବିଆଇ ଫନ୍ଦରେ ପଡ଼ିଥିବା ଜଣେ ରାଜନେତା। ତ ଇତିହାସର ପୁନରାବୃତ୍ତି ହେଇଛି, ସେଇ ବ୍ୟକ୍ତି କିନ୍ତୁ ପୋଜିସନ ଭିନ୍ନ, ଯେଉଁଥିପାଇଁ ଇତିହାସର ପୁନରାବୃତ୍ତିରେ ଚିଦାମ୍ବରମକୁ ଆଜି ଜେଲ୍ ଯିବା ପାଇଁ ପଡ଼ୁଛି, ଯାହା ଅମିତ ଶାହଙ୍କ କ୍ଷେତ୍ରରେ ଘଟିଥିଲା। ରାଜନୀତି ଆ ପଛରେ ଅଛି, ଡିଡି ଶୀତ ନାୟକ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଣ୍ଟରେଷ୍ଟିଂଲି ଆପଣ ଯୋଉ ପ୍ରଶ୍ନଟି ମତେ ପଚାରିଲେ ତାର ଉତ୍ତରଟି ମଧ୍ୟ ଆପଣ ହିଁ ଦେଲେ। ଯୋଉ ପ୍ରଶ୍ନଟି ଆପଣ ମତେ ପଚାରିଛନ୍ତି ୟା ଭିତରେ ରାଜନୈତିକ ଅଭିସନ୍ଧି ଅଛି କି ଶ୍ରୀଯୁକ୍ତ ନାୟକ କୁହନ୍ତୁ, ତାରି ଭିତରେ ଆପଣ ଉତ୍ତର ରଖି ସାରିଛନ୍ତି ଯେ ଯେତେବେଳେ ଅମିତ ଶାହ ଗୃହମନ୍ତ୍ରୀ ଥିଲେ, ଯେତେବେଳେ ଅମିତ ଶାହ ଆକ୍ୟୁଜ ତାଙ୍କୁ ଆରେଷ୍ଟ କରାହେଇଥିଲା, ସେତେବେଳେ ଚିଦମ୍ବରମ ଗୃହମନ୍ତ୍ରୀ ଥିଲେ। ଆଜି ଠିକ ପାଶାପାଲି ଉଲ୍ଟି ଯାଇଛି, ଆଜି ଇଏ ଗୃହମନ୍ତ୍ରୀ, ତାଙ୍କୁ ଆରେଷ୍ଟ କରାହଉଛି। ନିଶ୍ଚିତ ଭାବରେ ରାଜନୈତିକ ଅଭିସନ୍ଧି ବା ରାଜନୈତିକ ଚକ୍ରାନ୍ତର ବାସନା ନିଶ୍ଚିତ ଭାବରେ ଏଥିରେ ଆସୁଛି। କିନ୍ତୁ କେସ୍ରେ ମେରିଟ୍ ଉପରେ ଆପଣ ଯୋଉ କହୁଛନ୍ତି ଯେ ପ୍ରାଇମା ଫେସି ତାଙ୍କ ନାଁରେ ଅଛି କି ନାହିଁ, ସେ କଥା ସବୁବେଳେ ବିଚାରଯୋଗ୍ୟ। ବିଚାର ପୂର୍ବରୁ ଆଉ ଥରେ ମନୋରଞ୍ଜନ ଆପଣଙ୍କୁ କହୁଛି, ଆଇନର ମୂଳ ମନ୍ତ୍ର ହେଲା ପ୍ରତ୍ୟେକ ଲୋକକୁ ଆମେ ଇନୋସେଣ୍ଟ ବୋଲି ଗ୍ରହଣ କରିବା ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ଏକ କମ୍ପିଟେଣ୍ଟ କୋର୍ଟ ଅଫ ଲରେ। ତେଣୁ ଚାର୍ଜସିଟ୍ ମଧ୍ୟ ଆଜିକାଲି ଆପଣ କଣ ଏଇଟା ଗୋଟେ ନୂଆ କଥା ଯେ ଅମିତ ଶାହା ଯଦି କହୁଛନ୍ତି, ଅମିତ ଶାହାଙ୍କର ଯଦି ଷ୍ଟାଣ୍ଡ ହଉଛି ଯେ ସେ ସମୟରେ ତାଙ୍କୁ ରାଜନୈତିକ ଅଭିସନ୍ଧି ରଖି ପକା ହେଇଥିଲା ଏବଂ ଆଜି ଘଟଣା ଚକ୍ରରେ ସିଏ ହଉଛନ୍ତି ଗୃହମନ୍ତ୍ରୀ, ଇଏ ଆକ୍ୟୁଜ ହେଇକି ଆରେଷ୍ଟ ହଉଛନ୍ତି, ସିଏ ଆକ୍ୟୁଜ ହେଇକି ଆରେଷ୍ଟ ହେଇଥିଲେ ଇଏ ଗୃହମନ୍ତ୍ରୀ ଥିଲେ। ତେଣୁ ସେଇଟା ଯଦି ରାଜନୈତିକ ଅଭିସନ୍ଧି ରଖିକି ହେଇଥିଲା ବୋଲି ଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ଥିଲା ଶ୍ରୀଯୁକ୍ତ ଶାହାଙ୍କର, ତାହେଲେ ଆଙ୍କର କାହିଁକି ଷ୍ଟାଣ୍ଡ ନ ହବ? ବା ଆପଣ ଯାହା ଦେଖୁଛନ୍ତି, ପରିସ୍ଥିତି ଯାହା ଦେଖୁଛନ୍ତି ବା ତାର ବ୍ୟାକଗ୍ରାଉଣ୍ଡ ଯାହା ଦେଖୁଛନ୍ତି, ତାହେଲେ ହୁଏତ ରାଜନୈତିକ ଅଭିସନ୍ଧିଟାକୁ ଆମେ ପୁରା ଦୂରେଇ ଦେଇକି ପାରିବାନି। ଏବଂ ଏ କେସ୍ରେ କଣ କେତେ ଦୂର ଭିତରକୁ ଅଛି ସେଟା ଟ୍ରାଏଲ ବିଚାର ହବ। କିନ୍ତୁ ମତେ ଲାଗୁଛି ଯୋଉ ଭଳି ଭାବରେ ତତ୍ପରତା ପ୍ରକାଶ ପାଉଛି, କେସ୍ ଆରମ୍ଭ ଇନିସିଏଟ କଲା ଠାରୁ ଆରେଷ୍ଟ କଲା ପର୍ଯ୍ୟନ୍ତ ଯୋଉଭଳି ଭାବରେ ତତ୍ପରତା, ଅତ୍ୟଧିକ ତତ୍ପରତା ପ୍ରକାଶ ପାଉଛି, ସିଏ ଯେମିତି ଏକ ଗୋଟେ ବଡ ଅପରାଧୀ କ୍ଷେତ୍ରରେ ଲାଗେ, ସେଭଳି ତତ୍ପରତାଟା ପ୍ରକାଶ ପାଉଛି, ତାହା ଗୋଟେ ଭଲ ମେସେଜ ଦବ ନାହିଁ।
ଭଲ ମେସେଜ ଦବ ନାହିଁ।
ରାଜନୀତିର ବିରୁଦ୍ଧାଚରଣ ଅଲଗା କଥା।
ଶ୍ରୀଯୁକ୍ତ ମହାପାତ୍ର।
ରାଜନୀତିର ବିରୁଦ୍ଧାଚରଣ ନେଇକି ଫଲ୍ସ କ୍ରିମିନାଲ କେସ୍ କରିକି ଏଇଭଳି ଭାବରେ ଟ୍ରିଟମେଣ୍ଟ କଲେ ଏଇଟା ଠିକ ଲାଗୁନାହିଁ। ଏଇଟା ଗୋଟେ ଭଲ ବାର୍ତ୍ତା ଦଉନାହିଁ ଦେଶକୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅମିତ ଶାହା ଆଜି ପ୍ରତିଶୋଧ ନେଉଛନ୍ତି କି?
ଦେଖ, ମୁଁ ମନୋରଞ୍ଜନ ବାବୁଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ଅମିତ ଶାହାଙ୍କ କଥା ଆପଣ ଯୋଉ କହିଲେ, ଯେତେବେଳେ ଅମିତ ଶାହାଙ୍କୁ ସିବିଆଇ ଯେତେଥର ଡାକିଥିଲା, ଅମିତ ଶାହା କେବେ ଦୂରେଇ ନଥିଲେ। ଯେତେବେଳେ ଯେତେବେଳେ ସିବିଆଇ ଡାକିଥିଲା, ସେ ଆସିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଥିରେ ମୋର ଦୋଷ ନାହିଁ, ତେଣୁ ମତେ ଆପଣ ଯାହା ପଚାରିବା କଥା ପଚାରନ୍ତୁ। ଏବଂ ସେ ତୁରନ୍ତ ଯେତେବେଳେ ସିବିଆଇ ତାଙ୍କୁ ଆରେଷ୍ଟ କରିଥିଲା, ସେ ଯାଇଥିଲେ। ସେ କୋର୍ଟ ଅଫ ଲକୁ ଫାର୍ଷ୍ଟ ଟାଇମ ଯାଇନଥିଲେ, ଅପେକ୍ଷା କରିନଥିଲେ, ସେ କଥା କିଛି ହେଇନଥିଲା। ଆପଣ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋର ଏଥିରେ ଦୋଷ ନାହିଁ, ମତେ ଯଦି ତମେ ଯାହା କହିବ ମୁଁ ତମକୁ ସହଯୋଗ କରିବି। ତେଣୁ ଆଜି ଏ କଥା ଆଉ ସେ କଥା ଭିତରେ ଆକାଶ ପାତାଳ ତଫାତ। ଇଏ ବିଲକୁଲ କୌଣସି ରାଜନୈତିକ ପ୍ରତିଶୋଧ ଏଠି ସ୍ପଷ୍ଟ ଭାବରେ ଯୋଉ ହେଇଛି ଆପଣ ଦେଖିବେ, ଯୋଉ ପ୍ରାଇମା ଫେସି ଯୋଉଟା ବାହାରିଛି,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେତେବେଳେ ସିବିଆଇ ଅମିତ ଶାହାଙ୍କୁ ଗିରଫ କରିଥିଲା, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଅମିତ ଶାହାଙ୍କୁ ସିବିଆଇ ଗିରଫ କରିଥିଲା ଆଉ ପି ଚିଦାମ୍ବରମ କେନ୍ଦ୍ର ଗୃହମନ୍ତ୍ରୀ ଥିଲେ, ସେତେବେଳେ ଏହା ଅନ୍ୟାୟ ଥିଲା କି ନାହିଁ? ସିବିଆଇର ଏକ ଭୁଲ ପଦକ୍ଷେପ ଥିଲା କି ନାହିଁ?
ଯେତେବେଳେ ଅନ୍ୟାୟ, ଯେତେବେଳେ କୋର୍ଟରୁ ବାଇଜତ ବରି ହେଲେ ଅମିତ ଶାହା, ସେଥିରୁ ସ୍ପଷ୍ଟ ଜଣା ପଡିଲା ଯେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କରିଥିଲେ। କିନ୍ତୁ ଆଜିର ଯୋଉ ବିଷୟ ଅଛି, ଆଜିର ବିଷୟ ତ ଭିନ୍ନ ବିଷୟ।
ଆଉ କାଲି ଯଦି ଚିଦାମ୍ବରମ ଦୋଷମୁକ୍ତ ହୁଅନ୍ତି କୋର୍ଟରୁ, ତାହେଲେ ସିବିଆଇ କୁ ଇତିହାସ ସେଇ ଦୃଷ୍ଟିରେ ଦେଖିବ କି ନାହିଁ?
ଆଜିର ବିଷୟ ଏକ ଭିନ୍ନ ବିଷୟ ଅଛି। ବିଷୟରେ ଯଦିଓ ଆଇନ ଦୃଷ୍ଟିକୋଣରୁ ଆପଣ କହିବେ ଆଜ୍ଞା?
ଯେମିତି ଅମିତ ଶାହା ନିର୍ଦ୍ଦୋଷରେ ପ୍ରମାଣିତ ହେଲେ, ସେମିତି ଯଦି ଚିଦାମ୍ବରମକୁ କୋର୍ଟ କହେ ଯେ ଆପଣଙ୍କର କୌଣସି ଭୁଲ ନାହିଁ, ତାହେଲେ ଆଜିର ସେଦିନ ଭଳି ଆଜି ମଧ୍ୟ ସିବିଆଇ ଇତିହାସରେ ଦୋଷୀ ହେବ କି ନାହିଁ?
ନିଶ୍ଚିତ ଭାବରେ ତ୍ରୁଟି ହବ।
କାଠଗଡ଼ାରେ ଠିଆ ହବ କି ନାହିଁ?
ଯଦି ଗୋଟିଏ କଥା ଉପରେ ଯୋଉ ଯୋଉ
ଆଉ ଗୋଟିଏ ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ସିବିଆଇ କିଭଳି ରାଜନୈତିକ ଉଦ୍ଦେଶ୍ୟରେ ବିନିଯୋଗ ହୁଏ, କିଭଳି ଭାବରେ ତାକୁ ୟୁଜ୍ କରାଯାଏ ଏଭଳି ଏକ ବ୍ୟବସ୍ଥାକୁ।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ
ଚିଦାମ୍ବରମ ଗିରଫ ହେଲେ, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଭାରତବର୍ଷର ପୂର୍ବତନ ଅର୍ଥମନ୍ତ୍ରୀ, କଂଗ୍ରେସ ନେତା, ଗାନ୍ଧୀ ପରିବାରର ଅତ୍ୟନ୍ତ ଘନିଷ୍ଠ ପି ଚିଦାମ୍ବରମ ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଚିଦାମ୍ବରମ ଗିରଫ ହେଲେ।
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ। ୟାର ପ୍ରାଇମା ଫେସି ଆମେ ଯଦି ଦେଖିବା, ଯୋଉ ଅଭିଯୋଗ ଆସିଛି ଆମେ ଯଦି ଦେଖିବା, ଇଏ ଗୋଟେ ମନି ଲଣ୍ଡରିଂ ର କଥା ଆସିଛି, ବିଦେଶରୁ ଟଙ୍କା ଆସିଛି, ଯୋଉଟା କି ଏମାନେ ବର୍ତ୍ତମାନ ତାଙ୍କର ପ୍ରାଇମେରୀ ଇନଭେଷ୍ଟିଗେସନରେ ବାହାରିଛି। ତେଣୁ ଇଏ କୌଣସି ରାଜନୈତିକ ଆକ୍ରୋଶର କଥା ନୁହଁ। ଯାହା ଆମେ ଦେଖିପାରୁଛେ, ଯାହା କିଛି ଦିନ ଧରିକିରି ଆମେ ଶୁଣୁଛେ, କିଭଳି ଭାବରେ ଜଣକୁ ଭେଟେଇବା ପାଇଁ ଟଙ୍କା ସେମାନେ ନଉଛନ୍ତି, ଅନଲାଇନରେ ଟଙ୍କା ନଉଛନ୍ତି, କମ୍ପାନୀରେ ଟଙ୍କା ଆସିକି ବିଦେଶୀ ମୁଦ୍ରା ପହଞ୍ଚୁଛି, ତାର ସାଟିସ୍ଫାକ୍ଟୋରୀ ଉତ୍ତର ଦେଇପାରୁନାହାନ୍ତି, ଏ ସବୁ କଥାରୁ ଏ କଥାର ଆରମ୍ଭ ହେଇଛି। ତେଣୁ ଏହା ବିଲକୁଲ କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଯୋଉ ପ୍ରକ୍ରିୟାରେ ବର୍ତ୍ତମାନ ଆଇନ ଆଗରେ ସମସ୍ତେ ସମାନ। ଯିଏ ବଡ ଲୋକ ହଉ, ପୂର୍ବତନ ମନ୍ତ୍ରୀ ହଉ, ବର୍ତ୍ତମାନର ମନ୍ତ୍ରୀ ହଉ, ଯିଏ ବି ହଉ, ଆଇନର ଆଗରେ ସମସ୍ତେ ସମାନ। ତେଣୁ ଆଇନ ତା ଦିଗରେ କାମ କରୁଛି। ତେଣୁ ଆମେ ତାକୁ
ଆଇନ ତା ଦିଗରେ କାମ କରୁଛି, ଆଇନ ତା ବାଟରେ ଯାଉଛି। ଶ୍ରୀଯୁକ୍ତ ନାୟକ, ଜାଣିବା ପାଇଁ ଚାହିଁବୁ, ଚିଦାମ୍ବରମକୁ ଗିରଫ କଲା ସିବିଆଇ, ସ୍ପଷ୍ଟ କରାଗଲା ଯେ ଚିଦାମ୍ବରମ ଗିରଫ ହୋଇଛନ୍ତି।
ଆଜ୍ଞା, ଯେତେବେଳେ ତାଙ୍କ ବାସଭବନରୁ ନେଇଯାଇଥିଲେ, ସେତେବେଳେ ଆପଣଙ୍କୁ କହିଥିଲି, ଗିରଫର ଅର୍ଥ ହଉଛି ଯଦି ଆରେଷ୍ଟକୁ ଆପଣ ଡିଫାଇନ କରିବେ, ସେଟା ହଉଛି restricting the movement of an accused is arrest. ତେଣୁ ଯେତେବେଳେ ତାଙ୍କୁ ନେଇଗଲେ ସିବିଆଇ କଷ୍ଟଡିକି, ସେଇଟା ଗିରଫ। ଏଇଟା ଗୋଟେ ଫର୍ମାଲି ଡିକ୍ଲେୟାର କରାଗଲା ଗିରଫ। ଫର୍ମାଲି ସେମାନେ ଡିକ୍ଲେୟାର କଲେ ଆରେଷ୍ଟ ବୋଲି ଦେଖେଇଲେ, କାଗଜରେ ଦର୍ଶେଇଥିବେ। ଏବଂ ଆ ପରେ ତାଙ୍କର କର୍ତ୍ତବ୍ୟ ହଉଛି ନେଇକି ନିୟରେଷ୍ଟ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବେ। ନିୟରେଷ୍ଟ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ, ସିବିଆଇ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ କରିବେ। ସିବିଆଇ ମାଜିଷ୍ଟ୍ରେଟ ତାଙ୍କୁ ରିମାଣ୍ଡ କରିବେ କଷ୍ଟଡିକି ଫର 15 ଡେଜ୍। ଏବଂ ଯଦି ଚାହିଁବେ ମାନେ ତାଙ୍କ କଷ୍ଟୋଡିଆଲ ଇଣ୍ଟରୋଗେସନ ପାଇଁ, ଯେ ଆମ କଷ୍ଟଡିରେ ରଖି ଆମେ କିଛି ଇଣ୍ଟରୋଗେସନ କରିବୁ, ତାଙ୍କୁ ପଚରା ଉଚରା କରିବୁ, ଆଉ କିଛି ଅଧିକ ତଥ୍ୟ ସଂଗ୍ରହ କରିବୁ, ଆମ କଷ୍ଟଡିକି ଦିଅନ୍ତୁ, ସେଇଟା ମଧ୍ୟ ମାଜିଷ୍ଟ୍ରେଟଙ୍କର ଡିସ୍କ୍ରିସନ। ସେ ଚାହିଁବେ ସିବିଆଇ ଜଜ୍ ପୁଣି ସିବିଆଇକି ସମର୍ପି ଦେଇପାରିବେ କଷ୍ଟୋଡିଆଲ ଇଣ୍ଟରୋଗେସନ ପାଇଁ, ଅଥବା ତାଙ୍କୁ ଜେଲକୁ ପଠେଇ ଦେଇପାରିବେ, ଜୁଡିସିଆଲ ହାଜତକୁ ପଠେଇ ଦେଇପାରିବେ, 15 ଦିନ ପାଇଁ, ଅତି କମରେ 15 ଦିନ ପାଇଁ ପଠେଇ ଦେଇପାରିବେ, ଯୋଉଥିପାଇଁ କି ତାଙ୍କ ହାତରେ ସେ ପୁଣି ବେଲ୍ ପାଇଁ ଦରଖାସ୍ତ କରିପାରନ୍ତି। ସେ ବେଲ୍ ନଦେଲେ ପୁଣି ଉପର କୋର୍ଟକୁ ଯାଇପାରନ୍ତି। ଏସବୁ ବିକଳ୍ପ ତାଙ୍କ ହାତରେ ରହିଛି। ତେଣୁ ଫର୍ମାଲି ଯୋଉ ଆରେଷ୍ଟ କରିବା କଥା ଏତେ ଜଣାଥିଲା। ଯେତେବେଳେ ତାଙ୍କୁ ଘରୁ ତାଙ୍କୁ ଉଠେଇକି ଆଣିଥିଲେ, ଯେତେବେଳୁ ତାଙ୍କୁ ସେ ଆରେଷ୍ଟ କରିବାକୁ ବାଧ୍ୟ। ଆରେଷ୍ଟ ନ କରିଥିଲେ ସେ ଘରୁ ଯୋଉ ଭଳି ଭାବରେ ଉଠେଇକି ଆଣିଥିଲେ, ତାକୁ ଏକ୍ସପ୍ଲେନ କରିପାରିନଥାନ୍ତେ। ତେଣୁ ଆରେଷ୍ଟ ହେବାର କିଛି ନୂତନତ୍ୱ ନାହିଁ।
ତ ଶ୍ରୀଯୁକ୍ତ ନାୟକ, ଭାରତୀୟ ରାଜନୀତି ଉପରେ ଏହାର କି ପ୍ରକାର ପ୍ରଭାବ ରହିଛି ଏ ଘଟଣାର?
ଭାରତୀୟ ରାଜନୀତି ଉପରେ ଆଜ୍ଞା ପ୍ରଭାବ ନିଶ୍ଚିତ ଭାବରେ ଆପଣ ଦୁଇଟି ଉଦାହରଣ ଦଉଛନ୍ତି ଠିକ, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ ଯୋଉ କହିଲେ ଆପଣ ଠିକ। ଯେତେବେଳେ ସିଏ ଥିଲେ ଗୃହମନ୍ତ୍ରୀ, ଇଏ ଯାଇଥିଲେ, ଇଏ ଆରେଷ୍ଟ ହେଇଥିଲେ ଏବଂ ଇଏ ଯେତେବେଳେ ଗୃହମନ୍ତ୍ରୀ, ଆଜି ସିଏ ମୁଦାଲା ହେଇଛନ୍ତି। ତେଣୁ ସେଥିରେ ଭାରତୀୟ ରାଜନୀତିରେ ଏ ଯୋଉ ପ୍ରତିହିଂସାମୂଳକ ପ୍ରତିହିଂସ ହେଇ ଆପଣ ପୋଲିସ କଳକୁ ବା ସିବିଆଇ କଳକୁ ୟୁଜ୍ କରିବାର ଦୃଷ୍ଟାନ୍ତ ବହୁତ ଅଛି। ମୁଁ ତ ସେଇଥିପାଇଁ କହିଲି ବନ୍ଧୁ ଗୋଲକଙ୍କୁ, ମୁଁ ସେଇପାଇଁ କହିଲି ଯେ ଆପଣ ଗୋଲକଙ୍କ ନିଜ କେସରେ ଆପଣ କୁହନ୍ତୁ, ଆପଣ କଣ ଦୋଷୀ ଥିଲେ ଏବଂ ସେଇଟା କଣ ଗୋଟେ ରାଜନୈତିକ ପ୍ରତିହିଂସା ନଥିଲା କି? ତେଣୁ ରାଜନୈତିକ ପ୍ରତିହିଂସା ସ୍ୱରୂପ ଏମିତି କ୍ରିମିନାଲ କେସରେ ଛନ୍ଦି ଦବା ଓଡ଼ିଶା ବା ଭାରତବର୍ଷର ରାଜନୀତିରେ ନୂଆ ନୁହେଁ, ଯୋଉଟା କି ଏଠି ଚିଦମ୍ବରମ କେସରେ ହେଇଛି, ଯୋଉଟା କି ଶାହାଙ୍କ କେସରେ ହେଇଥିଲା ଏବଂ ଯୋଉଟା କି ମୁଁ ଗୋଲକଙ୍କୁ ବିଭିନ୍ନ ଉଦାହରଣ ଦେଲି, ଆମ ଏକ୍ଜାମ୍ପଲ ଦେଲି, ଗୋଲକଙ୍କୁ ମଧ୍ୟ ଉଦାହରଣ ଦେଲି। ସେ କଣ ମର୍ଡର କରିଥିଲେ? ଆଜି ସିଏ ତ ପୁଣି ଆକ୍ୟୁଜ ହେଇଥିଲେ। ତେଣୁ ରାଜନୈତିକ ପ୍ରତିହିଂସା ପାଇଁ ପୋଲିସ କଳ ବା ସିବିଆଇ କଳକୁ ବ୍ୟବହାର କରିବା ରାଜନେତା ମାନେ, ଏଟା ଓଡ଼ିଶା ବା ଭାରତ ବର୍ଷରେ ନୂଆ ନୁହେଁ।
ଓକେ, ଭାରତବର୍ଷରେ ବା ଓଡ଼ିଶାରେ ନୂଆ ନୁହେଁ।